ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭଦ୍ରର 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 ସୀମା ଟପିଯିବାର, ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ନ ଦେବା ପାଇଁ ଗୋଟେ ବ୍ୟକ୍ତି ଅଛି। ସିଏ କ'ଣ ବିଧାୟକ ଫିଧାୟକ ମୁଁ ଜାଣିନି, ସେ ଏଟାଙ୍କୁ ମୁଁ ବିଧାୟକ ହିଁ ମାନେ। ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ଉପରେ ଚିଡ଼ା ମାଡ଼ୁଛି। ସିଏ କହିଲା ଦେହ ବେପାରୀ, ପ୍ରଷ୍ଟିଟ୍ୟୁଟ୍। ପ୍ରେସ୍ କନଫରେନ୍ସ, ପ୍ରେସ୍ ଡାକିକି, ଆପଣ ପ୍ରେସ୍ ଭାଇମାନେ ବି ଚାହିଁଥିଲେ ଗୋଟେ କେସ୍ କରିପାରିଥାନ୍ତେ ଯେ ଏଭଳି ଶବ୍ଦ। ସିଏ ହେଉଛନ୍ତି ଭାରତୀୟ ଯାତ୍ରା ପାର୍ଟିର, ମାନେ ଭାରତୀୟ ଯାତ୍ରା ପାର୍ଟିର ପରିବେଶ ସେଇଆ, କାହିଁକିନା ତାଙ୍କ ମହିଳା ବି କେହି ଅବଜେକ୍ସନ୍ ନେଇନାହାନ୍ତି, ତାଙ୍କ ତରଫରୁ ସୋମୋଟୋ କେହି ଅବଜେକ୍ସନ୍ ଦେଇନାହାନ୍ତି ଯେ MLA କୁହ କ୍ଷମା ମାଗିବ। ତାମାନେ ତାଙ୍କର ଅଫିସ୍, ତାଙ୍କ ଦଳ ଭିତରେ ସେ ଦେହ ବେପାରୀର ଗୋଟେ ପରିବେଶ ଚାଲିଥାଇପାରେ, କାହିଁକିନା ଏଭଳି ଲୋକଙ୍କ ଏଗେନଷ୍ଟରେ ସେ କିଛି ବି କହିଲେ ନାହିଁ। ଭାବନ୍ତୁ ମାଝୀ ସାହେବ, ଆପଣ ମଞ୍ଚ ଉପରେ, ସେଇ ମଞ୍ଚ, ସେଇ ଦିନ ଯେଉଁଦିନ ମୁଁ ପ୍ରତିବାଦ କରିଥିଲି ଯେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅସମ୍ମାନ କରୁଥିଲେ, ସେଇଦିନ ମଞ୍ଚରେ ଯାଇ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ମୁଁ ଖାଲି ପଚାରିବାକୁ ଚାହୁଁଛନ୍ତି, ସେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଓଡ଼ିଶାବାସୀ ବି ଆକ୍ଚୁଆଲି ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଆପଣ ଯେଉଁ ଇତିହାସର ଯେଉଁ ଟିଚର ଥିଲେ କି ହିଷ୍ଟ୍ରି ଟିଚରକୁ ପଚାରିବେ ଯେ ସାଉଥ ଇଣ୍ଡିଆର ଇତିହାସ କ'ଣ, ପାଣ୍ଡିଆନ ଡାଇନେଷ୍ଟି କ'ଣ, ସବୁଠୁ ଲଙ୍ଗେଷ୍ଟ ରାଇନିଂ, ସବୁଠୁ ଲଙ୍ଗେଷ୍ଟ ଥିବା ରାଜାଙ୍କର ଯେଉଁ କିଙ୍ଗଡ଼ମ୍ ଯେଉଁ ଯାହାକୁ କୁହାଯାଏ, ସିଏ ହେଉଛି ସେ। ଯେମିତି ଆମର ଗଜପତି ରାଜା, ସେଠି ପାଣ୍ଡିଆନ, ଚୋଲାସ, ଚେରାସ, ଚାଲୁକିଆସ, ୱାଡ଼ିଆର୍ସ, ଏମାନଙ୍କୁ କିଛି ଇତିହାସ ଜଣା ବି ଅଛି? ଏମାନେ ପାଣ୍ଡିଆନ ଯେଉଁ ମୀନାକ୍ଷୀ ଟେମ୍ପଲ୍ ବୁଲିବାକୁ ଯାଉଛେ ଆମେ ମଦୁରାଇ, ତଞ୍ଜାବୁରରେ ଯେଉଁ ଟେମ୍ପଲ୍ ଗୁଡ଼ା ଜାଣିଛ, ଆର୍କିଟେକ୍ଟ ଏ ଲେଭେଲର ଆର୍କିଟେକ୍ଟ ଆଜି ପର୍ଯ୍ୟନ୍ତ ବନେଇ ପାରୁନାହାନ୍ତି। ଏ ହେଉଛି ପାଣ୍ଡିଆନ ଡାଇନେଷ୍ଟିର। ତ ଯେତେବେଳେ ଗୋଟେ ବ୍ୟକ୍ତିକୁ ଇଙ୍ଗିତ କରିବା ଅଲଗା, ତାଙ୍କ ନାଁ ପର୍ଟିକୁଲାର ନାଁ ନିଅ, ଯେତେବେଳେ ଆପଣ ଗୋଟେ ପୁରା ଡାଇନେଷ୍ଟି, ପୁରା ଲେଗେସିକୁ ଆପଣ ଅପମାନ କଲେ। ପାଣ୍ଡିଆନ ମାନେ ତମେ ଆନ୍ଧ୍ରାକୁ, ମାନେ ଆନ୍ଧ୍ରା, ସାଉଥ ଆନ୍ଧ୍ରା ଆଉ ତାମିଲନାଡୁକୁ ଯାଇକି ଗାଳି ଦେଇକି ଦେଖେଇଲ ଦେଖିବା, ପାଣ୍ଡିଆନ ପାଣ୍ଡୁ କହି ଗାଳି ଦେଇକି ଆସିଲ ଦେଖିବା। ତ ଗୋଟେ ପାଣ୍ଡିଆନକୁ ନେଇକି ଗାଣ୍ଡୁ କହିବା ମଞ୍ଚ ଉପରେ ସାରା ଓଡ଼ିଶା ଶୁଣୁଛି ଆପଣ। ଇଏ ହେଉଛନ୍ତି ମୁଖ୍ୟ ସେବକର କର୍ତ୍ତବ୍ୟ। କିଛି ଆକ୍ସନ୍ ହେଲା ନାହିଁ। ସବୁଠୁ ଦୁଷ୍ଟ କାମ ଯଦି ଏ ମୁଖ୍ୟ ସେବକ କେଉଁଠି କରିଛନ୍ତି, ମଞ୍ଚ ଉପରେ ହସି ହସି କହିଲେ ଯେ ଆଦିବାସୀ ଝିଅ ଗୁଡ଼ା କଳା, ସଫା ନୁହେଁ, ମୋତେ ସଫା ଝିଅ ଦରକାର ଥିଲା ହେଲେ ମୁଁ ଅଲଗା ଡିଷ୍ଟ୍ରିକ୍ଟର ଝିଅ। ମାନେ କେଉଁ ବି ଦେଶରେ ଏଇଟା ହେଉଛି ରେସିଆଲ ସ୍ଲର୍, ରେସିଆଲ ଡିସ୍କ୍ରିମିନେସନର ମାନେ କମ୍ପ୍ଲିଟ୍ ହାଇଏଷ୍ଟ ଏକ୍ଜାମ୍ପଲ୍। ଜାଣିଛନ୍ତି, ଇଏ ତ ନେତା ହେବା ଦୂରର କଥା, ଇଏ ଜେଲରେ ଥିବା କଥା। କେଉଁ ବି ଡେଭଲପ୍ କଣ୍ଟ୍ରିରେ ଏ ଜେଲରେ ରହିବା କଥା। ତାଙ୍କ ଉପରେ ଡେଫମେସନ୍ କେସ୍, ସାରା ଆଦିବାସୀର ଯେତେକ ସମୁଦାୟ ଅଛନ୍ତି ଡେଫମେସନ୍ କେସ୍। ସେ ନିଜେ ଆଦିବାସୀ ହେଲେ ବି ସେ ଏଇଭଳି ଶବ୍ଦ ଲଗେଇଛନ୍ତି, ସାରା ଆଦିବାସୀ ମହିଳାଙ୍କୁ ଅପମାନ କରିଛନ୍ତି। କିଛି ଆକ୍ସନ୍ ହେଲା ନା? ମନ୍ମଥ ରାଉତରାୟ ନାଁରେ ଗୋଟେ FIR ହେଲା ଯେ ସିଏ କାହିଁକି ମୂର୍ଖ ଆଉ ଅଭଦ୍ର କହିଲେ। ଆଉ ଏଭଳି ବ୍ୟକ୍ତିଙ୍କୁ ମୂର୍ଖ ଆଉ ଅଭଦ୍ର କହିବାନି କାହିଁକି?